ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ସେହି ପ୍ରିୟ ଶ୍ରଦ୍ଧା। ତ ଆପଣମାନେ ଭାବୁଥିବେ କି ଏତେ ସକାଳୁ ସକାଳୁ ମୁଁ କେଉଁଠିକି ବାହାରିଛି। ତ ଆକ୍ଚୁଆଲି ମୋ ମାମୁଁ, ମାନେ ମୋ ହଜବେଣ୍ଡଙ୍କର ମାମୁଁ ଘର ହେଲା, ତ ସେଇଠି ତାଙ୍କର ଆଜି ମାନେ ବାହାଘର ହେବ, ତ ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି। ତ ମୋ ଶାଶୁ ଆଉ ମୋ ନଣନ୍ଦ ଦୁଇ ଜଣ ବାହାରିଥିଲେ ତାଙ୍କ ଘରକୁ ଯିବା ପାଇଁ, ବଟ୍ ମୁଁ ବି କହିଲି ମୁଁ ବି ଟିକେ ତମ ସହିତ ଯିବି। ବାହାରି ଆସିଛି ଘରୁ ଯିବା ପାଇଁ ମାମୁଁ ଘରକୁ। ତ ମୁଁ ବି ରେଡ଼ି ହେଇସାରିଛି, ମାର୍କେଟ ବି ଅଲରେଡ଼ି ଆସିସାରିଛି। ଘରୁ ଭିଡ଼ିଓ କରିବା ପାଇଁ ମୋତେ ଟାଇମ୍ ମିଳିଲାନି, ତ ସକାଳୁ ସକାଳୁ ପୁରା ବାହାରିବାକୁ ପଡ଼ିଲା, ଘର କାମ ବି କିଛି ସାରିବାକୁ ପଡ଼ିଲା। ତ ସେଥିପାଇଁକା ମୁଁ ଅଲରେଡ଼ି ଘରୁ ବାହାରି ଆସିଛି। ଆସିକି ମୋ ମିଷ୍ଟର ତ ଦୋକାନ ଖୋଲୁଛନ୍ତି ଏଇ ପଛପଟେ ବ୍ୟାକ୍ରେ। ମୁଁ ଗୋଟେ ମେଡ଼ିସିନ ଷ୍ଟୋରରେ ଆସିକି ବସିଛି। ଏଇଠି ନନା ଜଣେ ରୁହନ୍ତି, ତ ତାଙ୍କର ଭଲ ମୋ ମିଷ୍ଟରଙ୍କ ସହିତ, ସେଥିପାଇଁ ସେ କହିଲେ କି ଏଇଟା ଦୋକାନକୁ ପଳେଇ ଆସ, ବସିବ। ତ ମୁଁ ଦୋକାନକୁ ଆସିଛି ବସିବା ପାଇଁ। ଏଇଟା ଗୋଟେ ମେଡ଼ିସିନ ଷ୍ଟୋର ଦେଖନ୍ତୁ, ମୁଁ ଆସିକି ବସିଛି। ମୁଁ ଆଗରେ ବାଇକ୍ରେ ପଳେଇ ଆସିଲି, ତ ମୋ ଶାଶୁ ମା ହେରିକା ସମସ୍ତେ ଆସିବେ ଅଟୋରେ।
ତ ରୁହନ୍ତୁ, କେମିତି କ'ଣ ମୁଁ ଯାଉଛି, କ'ଣ କରୁଛି, ସବୁ ଆପଣମାନଙ୍କୁ ଦେଖେଇବି। ତ ମୁଁ ବର୍ତ୍ତମାନ ଦୋକାନରୁ ବାହାରିକି ବସଷ୍ଟାଣ୍ଡ ଯାଉଛୁ ଆମେ। ଇଏ ବି ଆସିସାରିଛନ୍ତି ଆଗରେ। ତ ମୋ ମାମି ତ ପୁରା ଏକ୍ସପ୍ରେସ୍, ତ ସେ ଆଗରେ ଦୌଡ଼ୁଛନ୍ତି।
ତ ଆମେମାନେ ଚାଲି ଚାଲିକା ଯାଉଛୁ ବସଷ୍ଟାଣ୍ଡ, ବସ୍ରେ ଯିବୁ। ଆଜି ପାଗଟା ଦେଖୁଛ ନା କେମିତି କ୍ଲାଉଡି କରିଛି। ମୁଁ ଦୌଡ଼ି ପାରିବିନି ଆଉ, କେତେ ଦୂର ଚାଲିବି ଆଉ। ତ ଏଇଟା ଆମ ଥାନା, ବାସୁଦେବପୁର ଥାନା। ଏ ଦୌଡ଼ିବି ତ ବସ୍ଟା ପୁରା ଛାଡ଼ିବା ଉପରେ ଇଏ ଦୌଡ଼ିଲା, ଦୌଡ଼େ ଦୌଡ଼େ ରାନୁ ଦୌଡ଼ା, ସତରେ ଦୌଡ଼ୁଛି। ରୁହନ୍ତୁ, ବସ୍ରେ ବସ। ତ ବସ୍ରେ ଆସିକି ମୁଁ ପହଞ୍ଚି ଯାଇଛି।
ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମାମୁଁଙ୍କ ଘରେ। ତ ମାମୁଁ ଘରେ ନୂଆକି ଘର କରିଛନ୍ତି। ଗୋଟେ ମାମୁଁ ନା ସାନ ମାମୁଁ, ତ ବହୁତ କଷ୍ଟରେ ଘର ଦ୍ୱାର ସେମାନେ କରିଛନ୍ତି। ତ ମୁଁ ତ ଆସି ଘରେ ପହଞ୍ଚି ଯାଇଛି। ଆଉ ଅଟୋରେ ଆସିଲି ବି, ବସ୍ରେ ବସିକି ଅଟୋରେ ଆସିଲି। ଅଟୋରେ ପୁଣି ଆସିକି ମାମୁଁ ଅଜା ଜଣେ ଯାଇକି କାରରେ ଆମକୁ ପିକଅପ୍ କରିକି ଆଣିଲେ। ତ ଆମେ ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛୁ। ଇଏ ଆମର ମାମୁଁ ଯେଉଁ ଡ୍ରେସ୍ଟା ଆଜି ପିନ୍ଧିବେ, ତ ତାକୁ ଆଇରନ୍ କରୁଛନ୍ତି। ତ ଏଇଠି ଆଇଙ୍କର ଛୋଟିଆ ଘରଟେ, ମାଟି ଘର। ଏଇଟା ତାଙ୍କ ପୁରୁଣା ଘର, ଏଇଠି ସମସ୍ତେ ରୁହନ୍ତି। ୟାଙ୍କୁ ଦେଖନ୍ତୁ, ଇଏ ଜଣେ ମାଉସୀଙ୍କ ଝିଅ ହବେ। ଆଉ ଏଇଠି ଆମ ଆଈ ବସିକି ଜହ୍ନି କାଟୁଛନ୍ତି। ପନିର ହବ, ଆଉ ହେଉଛି ସଜନା ଶାଗ ଜହ୍ନି ଦେଇକି ତରକାରୀ ହବ। ଆଉ ଇଏ ରୋଷେଇଆ ଅନ୍ନ ଟିକେ ହାଏ କର। ଆଙ୍କ ନାଁ ମାମୁନି, ଇଏ ଭଲ ରୋଷେଇ କରନ୍ତି। ତ ଇଏ ତ ମୋ ମମି। ଆଉ ପୁରା ଆଜି କାମିକା, ଆଜି ପୁରା ଫୁଲ୍ କାମିକା, ଆଜି କଥା ହେବେନି କାହା ସହିତ। ତ ଏଇଟା ମାମୁଁଙ୍କର ନୂଆ ଘର ତିଆରି କରିଛନ୍ତି, ଦେଖାଉଛି ବାହାରକୁ ଯାଇକି। ମୁଁ ଟିକେ ମାମୁଁଙ୍କୁ ଦେଖେଇ ଆଣେ। ଏଇ ମାମୁଁଙ୍କୁ ଦେଖନ୍ତୁ, ଏଇ ମାମୁଁଙ୍କର ବାହାଘର ହବ। ଦେଖିଆ ଦେଖିଆ ମାମୁଁ ଟିକେ ଅନଉନ, ଅନ ଟିକେ, ଅନ ଟିକେ। ଏଣେ ଯଦି ନ ହେଇପାରିଲେ ମୁଁ ୟୁଟ୍ୟୁବରେ ପକେଇଦେବି। ମୁଁ ମୋ ମାମୁଁ ପାଇଁ ଝିଅ ଖୋଜା ଚାଲିଛି, ଝିଅ ଖୋଜା ଚାଲିଛି ମାମୁଁଙ୍କ ପାଇଁ। ତମ ଆଡ଼େ ଝିଅ ଆଭେଲେବୁଲ୍ ଅଛି ଯଦି ଫୋନ୍ କରିବେ। ଆଉ ଇଏ ମାଉସୀ ହେବେ ମୋର, ପୁରା ଗେହ୍ଲି ମାଉସୀ। ଇଏ ଆମ ଅଜା, ହିରୋ, ସୁପର ହିରୋ। ଇଏ ପୁରା ସୁପର ହିରୋ ସ୍ପାଇଡରମ୍ୟାନ୍। ଇଏ ଜଣେ ଜେଜେମା। ମାଉସୀ କହିଲେ ଏଠି ୟୁଟ୍ୟୁବ ୟାଙ୍କୁ ଗୋଟେ ହାର୍ଡ କାମ ଦେଇ ଦେଇଛନ୍ତି। ବର ସାଇକେଲ ଧରିକି ଗଲେ।
ଯାଇଥିଲି, ପଳେଇଥିଲି। ଏଇ ପାଇଁ କରୁଛି।
ଆଜି ଭାଉଜ ରୋଷେଇ କରୁଛନ୍ତି।
ହଁ, କହୁନ ତମେ।
କଣ୍ଟା, ମାଛ କଣ୍ଟା ରୋଷେଇ ହଉଛି।
ମାଛ କଣ୍ଟା ରୋଷେଇ ହଉଛି ମାମୁଁ କହିଲା।
ମାଛ ଅଲଗା, କଣ୍ଟା ଅଲଗା ହେଇଯାଇଛି।
ମାମୁଁର ଫଟୋ ସେଟା ଉଠେଇବୁନି? ମାମୁଁର ଉଠେଇ ଦେଇଦେଉନୁ, ତାଙ୍କୁ ଦେଇଦେଉନୁ। ତାଙ୍କୁ କହୁଛି ତୋର ମୋର ଫଟୋ ଅଛି, ଉଠେଇନୁ ତୋର ମୋର।
ନା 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 ମାମୁନ।
ବାବା ଇଏ କରିଛି ଆଉ ତୁ କରିପାରୁଛୁ?
ଆଜ୍ଞା।
ମାନସ ଦେଖି।
ନା, ସେ ଡେଙ୍ଗା ହେଇଲେଣି।
ହେଁ।
ହବନି ତାହେଲେ, କ୍ୟାନସଲ ଅଜା।
ହାଁ।
କ୍ୟାନସଲ ତମର ମୋର ବାହାଘର।
କ୍ୟାନସଲ କିଏ କଲା?
ମୁଁ ବା ଡେଙ୍ଗା ହେଇଯାଉଛି।
ଡେଙ୍ଗା କାଇ? ଠିଆ ହଉନୁ, ସିଧା ହେଇ ଠିଆ ହଉନୁ।
ହଁ।
ଭାଇ କୋଉଠି ଗୋଡ଼ ଟେକିଦେଲେ, ଗୋଡ଼ ଟେକିଦେଲେ, ଗୋଡ଼ ଟେକିଦେଲେ।
ଏଇ ଭାଇ, ଅଜାକୁ କଣ ଭାବିଛନ୍ତି ବୁକା, ଜାଣିପାରିବେନି ଅଜା ଗୋଡ଼ ଟେକିଲେ।
ମୁଁ ଡେଙ୍ଗା ନୁହେଁ ନା, ମୁଁ ଗୋଡ଼ ଟେକୁନି, ଦେଖ ମୁଁ ଡେଙ୍ଗା ନୁହେଁ।
ନା ନା, ଏଇ ସମାନ ସମାନ।
ତ ବର୍ତ୍ତମାନ ଆମ ଗେଷ୍ଟ ମାନେ ସବୁ ପଳେଇଗଲେ। ବଳକା କୁଚା ଖାନା ସବୁ, ବଳକା କୁଚା ଖାନା ସବୁ ଆମେ ମାନେ ଖାଇବୁ ବର୍ତ୍ତମାନ। ମୋର ଆଜି ଉପାସ। ତ ଇଏ ରୁଟି ଦଳୁଛନ୍ତି, ଇଏ ଧୁଆ ଧୁଇ ଡିପାର୍ଟମେଣ୍ଟରେ। ଲାଇଟଟା ଦଉନ, ଅନ୍ଧାରିଆ ଦେଖାଉଛି। ଲାଇଟଟା ଦିଅ, ଲାଇଟଟା ଦିଅ। ତ ଇଏ ମାମୁଁ ଭାଣିଜୀ, ତାଙ୍କର ଆଜି ଆଇଁଷ, ସୋମବାର ବି ଆଇଁଷ ଛାଡୁନାହାନ୍ତି ସେ। ଇଏ ଆମର ଆଜିକାର ରୋଷେଇଆ। ଡକା ହେଇଛି ରୋଷେଇଆକୁ, 300 ଟଙ୍କା ଦିଆହବ ମଜୁରୀ। 300 ଟଙ୍କା ଟିକେ ବେଶୀ ହେଇଯାଉଛି ନା? 200 ଟଙ୍କା ଦିଆହବ। ମତେ ଏଇ 500 ଟଙ୍କା ଆଜି ମିଳିଛି ମୁହଁ ଚୁଆଁରେ। ବୁଢ଼ୀ ହେଇଗଲେଣି ବାହା ହେଇକି, ଆହୁରି ମୁହଁ ଚୁଆଁ ଦେଉଛନ୍ତି ମତେ। ନିଅ ମାମି, ରଖିଦିଅ। ଆମର ପନିର ହେଇଛି। ତ ବର୍ତ୍ତମାନ ଆମର ଗେଷ୍ଟ ପଳେଇଲେ, ଆମେ ବର୍ତ୍ତମାନ ଖାଇବା ଚଲେଇଛୁ। ଆମର ଆଜି ଉପାସ ଦି ଜଣଙ୍କର, ତ ସେଥିପାଇଁ ଆମର ପରାଠା, ଆଙ୍କର ଭାତ, ପରାଠା।
କାଲି ସକାଳେ ଦଳି ଖାଇବୁ।
ଶାନ୍ତି
ଖାଇଲୁ, ଆମର କିଛି ହବନି।
ତମର ଯାହା ହବ।
ଭାତ ଖାଇଦେଲୁ ତ ବାର ମାରା ପଡ଼ିବ। କଣ ହବ? ସୋମବାର ତ ପାଇଯାଇନି ମୁନା, ଆଉ କଣ ହବ? ମୁଁ ତ କରୁଛି ସୋମବାର ଥରେ।
ନା ନା, ଆଉ କିଛି ନା ନା, ଆଉ କିଛି ଦିନ କରିଥାଉ।
ଏଟା ଆଉ ରହିପାରିବିନି। ଆଉ ଗୋଟେ ହେଇଯାଉ ପଛେ।
ଗୋଟେ ହେଇଯାଉ ତାପରେ।
ଦେ ଦେ, ପନିର ତରକାରୀ ଦେ। ସେ ରହିପାରିନି, ମୁଁ ତା ନେଇ କରୁଛି, ସମସ୍ତଙ୍କ ନେଇ କରୁଛି। ତମେ ନବ କି? ଦିଦି ବୋଲ ଅଲଗା।
ମାନି ପାରୁନାହାନ୍ତି, ଖାଲି ତାର
ନାଇଁ, ସେ କଥା ଟିକେ ଗୋଟେ ଛୁଆ ପିଲା ହେଇଯାଉ।
ତ ଆମେମାନେ ବର୍ତ୍ତମାନ ଯାଉଛୁ ଆଈଙ୍କର ଏଇଠି ନଈ ପାଖରେ ଘର, ତ ତାଙ୍କର ନଈ ପାଖରେ ଗୋଟେ ବାଡ଼ି ଅଛି, ତ ସେଇ ବାଡ଼ିକି ଯାଉଛୁ। ଚାଲନ୍ତୁ ଦେଖିବା। ମାମୁଁ ଆମର ନଗି ଧରିକି ଚାଲିଛନ୍ତି, ଆଈ ଚାଲିଛନ୍ତି ପଛପଟରେ, ଶାଶୁ ମା ଚାଲିଛନ୍ତି। କାହାନ୍ତି ନାହାନ୍ତି, ଶାଶୁ ମା ଯାଏଁ ଆସିନାହାନ୍ତି। ସେ ବାଟ ଦେଖୁଛନ୍ତି ନା? ହଁ ନା, ତମେ ବି ଯିବ? ଇଏ ଦୌଡ଼ିକି ଆସୁଛି ଦେଖନ୍ତୁ।
ଚାଲ। ମାମୁଁ ନା ଭାଉଜ? ଲିପଷ୍ଟିକ୍ ପୋଛି ଦେଇଛ କାହିଁକି? ହଁ, ଏଇଟା ପା ଯାଇନ ଜମା ବାଡ଼ିକି। ଇଏ ହଉଛନ୍ତି ଆମ ମାମୁଁ। ସବୁବେଳେ ଯିବାର ଅଭ୍ୟାସ ଆଇର। ଆମେ ଥରେ ଆସି।
ମତେ କଷ୍ଟ କରି ବସେଇବା ଅପେକ୍ଷା ସେଇ ତାର ଟାଣି ପକ, ଟଭା ସବୁ ଖସି ପଡିବ।
ଭଲ ଜାଗା।
ଟଭା ଗୁଡାକ ଫୋନରେ ଦେଖାଉନାହାନ୍ତି।
ନା, ଓଦା ମାଟି ଫାଟିବନି
ଗୋଟେ ଗୋଟେ
ଓଦା ମାଟି ପଡ଼ିକି ଫାଟିଯାଏ ତ, ଓଦା ମାଟି ଫାଟିବନି।
ପଳେଇ ଆସ, ମୁଣ୍ଡରେ ପଡ଼ିବ।
ମଶା ପ୍ରବଳ ପ୍ରବଳ। ଆମର ତ ଏଇ ଚାଲିଯିବ ଆଉ ଆଚାର ଘରେ ନଥିଲେ କଣ ହେଲା, ଏଇଟା ତ ହେଇଗଲା। ଆଜ୍ଞା।
ତ ମାମି ଆସିକି ଆମ ସହିତ ଯୋଗ ଦେଲେ।
ମାନେ ସେ ଜୁଜା ପୁଅ ସାଙ୍ଗରେ ଯିବ ଏମିତି ଗୋଟେ ତାଙ୍କ ଘରୁ ଜୁଜା ଘର ମାନେ
ପୁରା ବଣ ଭିତରେ ବାଡ଼ିଟା ଆମର।
ହଁ, ସେ ତାର କହିବେ, ତାର ବୁଝି ବୁଝି କହିବେ, ଦେଖିଦେଇ ଆସିନେ ତାର ଯଦି ଝିଅ ପୁଅଙ୍କର ଇଣ୍ଟରେଷ୍ଟ ହେଲା ତାପରେ ତାଙ୍କର ଆଗେ କଥା କି ଆଉ କହିଲେ ଆଗୁଆ ସବୁଆଡ଼େ ଆଗେଇବାର କାମ
ତ ଫାଇନାଲି ଆମେ ଏତିକି ବିଛେଇ ସାରିଲୁଣି।
ମାମୁଁ ଘର ବାଡି ବୁଲିଲେ ଆଉ ଦେଖେଇବେନି ନା କଣ? ୟାର ଇଏ ଜାଣିଛ ନା?
କଲ୍ କରୁଛନ୍ତି।
ଏଇଟା ପାଖରେ ଏଥିରେ ହାତ ବୁଡ଼ି ସବୁ ଛିଣ୍ଡେଇ ଖାଇଦିଏ ନା।
ଏଇପଟର ଉଞ୍ଚା ହେଇଛି, ସେପଟର ହେଉଛି ବେଶୀ ତଳ ହେଇଛି ନା, ଏଇପଟଟା ବିଛେଇଲେ।
ନା, ଏଇଠି ଠିଆ ହେଇକି ବିଛେଇଥିଲେ ଏଇଗୁଡ଼ା ହେଇଥାନ୍ତାନି।
ହଁ,
କହିଲା ଦେ ହେତିକି ଥାଉ।
ବସ୍ତା ହେଇଛି ନା ଝାଡ଼ା ଅଛି?
ବସିଛନ୍ତି।
ବସିଛନ୍ତି ବା, ମୁଣ୍ଡରେ ଲୁଗା ଦେ।
ମୁଣ୍ଡ ଲୁଗା ଦେଲେ କହି।
ଦୁଆର ହେଇକି ସବୁ ନାଇଁ ହେବ।
ହୁଁ।
ଯିବୁ ନା ନଈ ଲୁଗା ଗୁଳିଆ ହବନି, ମୁଁ ଆଉ ଯିବିନି। କାଇଁ କହିଲେ ମୋ ଘଷି ଗୁଡ଼ା ସବୁ ଓଦା ହେଲା ନା।
ହ୍ୟାଲୋ।
ଘଷି ପକେଇଛ ନା?
ହେଁ, ଆମେ ଯାଇକି କରିବୁ।
ଉପରକୁ ଦେଖିଲେ, ଉପରକୁ।
ରାନୁ ପଳେଇଲାଣି, ପଳେଇଲାଣି।
ଚାଲ, ଦିଅ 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 ଦିଅ। ବର୍ତ୍ତମାନ ଇଭିନିଂ ଟାଇମ୍, ତ ଆମର ବର୍ତ୍ତମାନ ପୁଚୁକା ପାର୍ଟି ଚାଲି, ପୁଚୁକାଟା ଆସିଛି, କିନ୍ତୁ ଆମର ଏଇଠି ଗୋଟେ ପିଲା ଶୋଇଛି। କାହିଁକି ଶୋଇଛି? ରାଗିକି ଶୋଇଛି। ମାମା, ୟାଙ୍କ ନାଁ ମ୍ୟାଗି, ତାଙ୍କୁ ଟିକେ ଦେଖନ୍ତୁ।
ଯାଇକି 2 ମିନିଟରେ ତୟାର ହୁଅନ୍ତି।
ମ୍ୟାଗି, 2 ମିନିଟ୍ର ଟିକେ ତିଆରି ହୁଅ। ମ୍ୟାଗି, ମ୍ୟାଗି ଟିକେ ତିଆରି ହୁଅ।
2 ମିନିଟରେ ରାଗିକି
ତ ଏଇ ମାମୁଁ ତାକୁ ଟିକେ ରଗେଇ ଦେଇଛନ୍ତି। ଏଇ ମାମୁଁ ରଗେଇଛନ୍ତି ନା?
ଶୋଇ ପଡିଛି।
ସେ ଆମକୁ ଦେଖି ଶୋଇପଡ଼ିଲା, ସେ ଖାଇକି ଆସିଛନ୍ତି ନା, ତା ଟିକେ ନେଇଯା, ଟିକେ ଭଲ କିନା ବାଗେଇକି ତାକୁ ଉଠେଇ ଦଉଛି, ଟିକେ ନେଇଯା। କଣ
ଅନେଇଛ ନା? ଅନେଇଛ ନା? ଅନେଇଛି, ଦେଖୁଛ ନା କେମିତି ରାଗିକି? ମୁଁ ଭାବିନି ସେଠି ଗୋଟେ ପଡିଛି କନ୍ଥାଟେ, ମୁଁ ଏଇନା ତାପରେ ଢେର ଦେଇ ଦେଇଥାନ୍ତି, ଇଏ ତ ଚେପା ହେଇଥାନ୍ତା।
କି ତଣ୍ଟି ଚିପି ଦେବେ ଜାଣିଛୁ ନା?
କହୁନୁ।
ଦେଖନ୍ତୁ ସବୁ ପୁଚକା ଆଉ ହେଉଛି ମକା ଆଉ ସୁଲା ଭୁବୁନି ସବୁ ଖାଇବାରେ ବ୍ୟସ୍ତ, ସନ୍ଧ୍ୟାବେଳେ ଟିଫିନ୍।
ମୁଁ ଆଣିବୁନି କାହିଁକି ନା।
ପୁରା ଘୁଗୁନିଟା ପୁରା ବଢିଆ ହେଇଛି। ତା ଦେହରେ ପିଆଜ ଯୋଉ ପଡିଛି, ପୁରା ବଢିଆ ଲାଗୁଛି। ଏମିତି ଚାମଚରେ ଧରନ୍ତି ଆଉ ଏମିତି ଖାଆନ୍ତି। ଆଉ ଏଇଟା ମକା।
ମ୍ୟାଗି ଟିକେ ଖୋଜି।
ରାଗିଥିଲା, ବର୍ତ୍ତମାନ ଟିକେ ରାସ ରାସ କରିକି ଖାଉଛି।
ନା, ରାଗ ଭିଡ଼ିଓଟା କେମିତି ଛାଡ଼ିବୁ? ଯା ବନ୍ଦ କରିଦେ।
ତ ମାଉସୀ ଖାଇବାରେ ବି ବ୍ୟସ୍ତ। ରାନୁ ତ ବେଶୀ ଖାଉଛି।
ଖାଇ ନାହିଁ।
ମାମୁନି ଟିକେ କମ୍ ଖାଇଛି।
ମୁଁ ସୁଦୁ ଖାଉଛି।
ମ୍ୟାଗି।
ଶ୍ରଦ୍ଧା ସୁଧୁ ଖାଉନାହାନ୍ତି, ସେ ପେସେଣ୍ଟ ଲୋକ ତ, ସେଥିପାଇଁ ସୁଧୁ ଖାଉନାହାନ୍ତି।
ମୁଁ ବା ମୁଁ ସୁଦୁ ଏଇ ଯୋଉ ଖାଲି ମୁଁ ଖାଉ, ମୁଁ ସୁଦୁ ଖାଉନି।
ଖାଲି ଦେଖିକି ରଖିଦଉଛନ୍ତି।